ହଳ ଧରିଲେ ପାଠୋଇ ଝିଅ। ଗଞ୍ଜାମ ଜିଲ୍ଲାରେ ଯୁକ୍ତ ଦୁଇରେ ପାଠ ପଢୁଥିବା ଜଣେ ଝିଅ ପରିବାରକୁ ଚାଷବାସରେ ସହାୟତା କରିବାକୁ କଲମ ଧରିବା ହାତରେ ହଳ ଲଙ୍ଗଳ ଧରିବା ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଝିଅ ଗଞ୍ଜାମ ଜିଲ୍ଲା ସୁରିଙ୍ଗି ଗାଁର ଶିବାନୀ ଜାନି। ବାପା ମାଙ୍କୁ ମିଶାଇ ପରିବାରରେ ତାଙ୍କର 5 ସଦସ୍ୟ। ଅଭାବ ଅନଟନ ଭିତରେ ଶିବାନୀ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି। ହେଲେ ପରିବାରର ସଭା ସାନ ଝିଅ ହୋଇ ମଧ୍ୟ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି। ଜଣେ ପକ୍କା ଚାଷୀ ପରି ଚାଷବାସର ସବୁ କାମ ତାଙ୍କୁ ଜଣା। ଧାନ ରୁଆ, ବେଉସଠାରୁ ଆରମ୍ଭ କରି ବଳଦ ଜେଚି, ବିଲରେ ହଳ କରିବା ସବୁ କାମରେ ସେ ପାରଙ୍ଗମ। ପ୍ରତିଦିନ ବାପାଙ୍କ ସହ ବିଲକୁ ଯାଆନ୍ତି ଆଉ ବଳଦକୁ ଲଙ୍ଗଳରେ ଯୋଚି ହଳ ବୁଲାନ୍ତି, ହିଡ଼ ହାଣି ସାଇଜ୍ କରନ୍ତି, ଧାନ ରୁଆ ବଛା ବି କରନ୍ତି। ଶିବାନୀଙ୍କ ଏଭଳି କାମ ଦେଖି ସମସ୍ତେ କହନ୍ତି ଗାଁର ସୁନା ଝିଅ ଶିବାନୀ।
ପଢୁଆ ହବାର ଅହଙ୍କାର ନାହିଁ କି ଝିଅ ହବାର ଦୁଃଖ ନାହିଁ। ମନରେ ଆତ୍ମବିଶ୍ୱାସକୁ ପୁଞ୍ଜି କରି ହାତରେ ଧରିଛି ହଳ ଲଙ୍ଗଳ। କେବଳ ବାପାର କାନ୍ଧରେ କାନ୍ଧ ମିଶାଇନି, ବରଂ ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ପାତ୍ରପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ହଳ ଧରିଲେ ପାଠୋଇ ଝିଅ। ଗଞ୍ଜାମ ଜିଲ୍ଲାରେ ଯୁକ୍ତ ଦୁଇରେ ପାଠ ପଢୁଥିବା ଜଣେ ଝିଅ ପରିବାରକୁ ଚାଷବାସରେ ସହାୟତା କରିବାକୁ କଲମ ଧରିବା ସହିତ ହଳ ଲଙ୍ଗଳ ଧରିକି ସାହାଯ୍ୟ କରୁଛନ୍ତି ପରିବାରକୁ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଦୃଶ୍ୟ ବର୍ତ୍ତମାନ ଝିଅ ଗଞ୍ଜାମର ଯିଏ ସୁରିଙ୍ଗି ଗାଁର ଶିବାନୀ ଜାନି। ବାପା ମାଙ୍କୁ ମିଶାଇ ପରିବାରରେ ତାଙ୍କର 5 ଜଣ ସଦସ୍ୟ। ସଭା ସାନ ଝିଅ ହୋଇକିନି ବି ସେ ଚାଷରେ ସାହାଯ୍ୟ କରନ୍ତି ବାପାଙ୍କୁ ଏବଂ ପରିବାରକୁ ସାହାଯ୍ୟ କରନ୍ତି। ପରିବାର ସଭା ସାନ ଝିଅ ହୋଇ ମଧ୍ୟ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି। ଜଣେ ପକ୍କା ଚାଷୀ ଭାବେ ଚାଷ କାମ ତାଙ୍କୁ ବେଶ ଜଣା। ଖାଲି ବିଲରେ ହଳ କରନ୍ତିନି ଶିବାନୀ, ଯେଉଁ ହାତରେ ସେ ହଳ ଲଙ୍ଗଳ ଧରି ବିଲରେ କାମ କରନ୍ତି, ପୁଣି ସେହି ହାତରେ ଖାତା କଲମ ବି ଧରନ୍ତି। ସବୁ ଅଭାବ ଅସୁବିଧା ସତ୍ତ୍ୱେ ଏବେ ସେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ସଜବାଜ ହୋଇ କଲେଜ ୟୁନିଫର୍ମ ପିନ୍ଧି ପାଠ ପଢିବାକୁ ଆସୁଥିବା ଏହି ଝିଅ ଯେ ପରିବାରକୁ ସହାୟତା କରିବା ପାଇଁ ବିଲରେ ହଳ ବୁଲାଉଛି, ଏକଥା ଜାଣିବା ପରେ ସାଙ୍ଗସାଥୀଙ୍କଠୁ ଆରମ୍ଭ କରି କଲେଜ ଅଧ୍ୟାପକ, ଅଧ୍ୟକ୍ଷ ସମସ୍ତଙ୍କ ମନରେ ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ। ତାଙ୍କର ଧୈର୍ଯ୍ୟ, ସାହସ ଓ ଭିନ୍ନ ବ୍ୟକ୍ତିତ୍ୱ ପାଇଁ ଏବେ ସେ ସମସ୍ତଙ୍କର ପ୍ରିୟ ପାତ୍ର। ଖାଲି ଯାହା ବିଲରେ ହଳ କରନ୍ତି ଶିବାନୀ ତାହା ନୁହେଁ, ବରଂ ଯେଉଁ ହାତରେ ସେ ହଳ ଲଙ୍ଗଳ ଧରନ୍ତି ସେହି ହାତରେ ଖାତା କଲମ ମଧ୍ୟ ଧରନ୍ତି ଏବଂ ପାଠ ପଢ଼ନ୍ତି। ସବୁ ଅସୁବିଧା ସତ୍ତ୍ୱେ ସେ ଯୁକ୍ତ ଦୁଇରେ ବର୍ତ୍ତମାନ ପାଠ ପଢୁଛନ୍ତି। ସଜବାଜ ହୋଇ କଲେଜ ୟୁନିଫର୍ମ ପିନ୍ଧିକି ପାଠ ପଢ଼ିବାକୁ ଆସୁଥିବା ଏହି ଝିଅ ପରିବାରକୁ ସହାୟତା କରିବା ପାଇଁ ମଧ୍ୟ ହଳ ଧରନ୍ତି। ଏକଥା ଜାଣିବା ପରେ ସାଙ୍ଗସାଥୀ ବର୍ତ୍ତମାନ ତାଙ୍କୁ ସମ୍ମାନ କରୁଛନ୍ତି। ତାଙ୍କର ଧୈର୍ଯ୍ୟ, ସାହସ ଓ ଭିନ୍ନ ବ୍ୟକ୍ତିତ୍ୱ ପାଇଁ ଏବେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଛନ୍ତି।
ହଁ, ଚାଷ କାମରେ ଟିକେ ସାହାଯ୍ୟ କରୁଛି। ଆଉ ହଳ ବାନ୍ଧେ, କତି କରେ, ଏମିତି କରୁଛି। ଆଉ ଚାଷୀ କାମରେ ଟିକେ ସାହାଯ୍ୟ କରୁଛି। ସକାଳୁ ଚାଷ କରେ ଆଉ 9ଟା ପରେ ପାଠ ପଢିବାକୁ ଆସେ କଲେଜକୁ। କଲେଜରେ 2ଟା 3ଟା ଯାଏଁ ରହେ, ତାପରେ ପଳାଏ ଘରକୁ ବସରେ। ଗଲେ ଖାଏ ଆଉ ରନ୍ଧାବଢ଼ା କରେ। ଆଉ
ସହଜ ତ ନୁହଁ, ଆମେ ଯଦି ଭାବିବା ସହଜ ବୋଲି ନିଶ୍ଚିତ ସହଜ ଲାଗିବ। କାମକୁ ଆମେ ଯଦି ଇଣ୍ଟରେଷ୍ଟ ରଖିବା, ପାଠକୁ ଯେମିତି ଇଣ୍ଟରେଷ୍ଟ ରଖୁଛେ କାମକୁ ବି ସେମିତି ଇଣ୍ଟରେଷ୍ଟ ରଖିବା। ଝିଅ ବୋଲି ଆମେ ଦୁର୍ବଳ ନୁହଁ। ପୁଅମାନେ ତ ଆଗରୁ ଯାଇଛନ୍ତି, ଆଗରୁ ଯାଇଥିଲେ, ମାତ୍ର ଏବେ ଝିଅ ପ୍ରତି ନିଶ୍ଚିତ ଆଗକୁ ଆମେ ଟେକ ରଖିବୁ। ଶିବାନୀ ପରି ମୁଁ ଏଇ କିଛି କାମ କରିବାକୁ ଚାହେଁ, ମୋ ମା ବାପାର ସମ୍ମାନ ମୁଁ ବଢାଇବାକୁ ଚାହେଁ।
ଆଜ୍ଞା, ସେ ତ କମ ବୟସର ଝିଅ ଆଉ 3ଟା ଝିଅ ଆଜ୍ଞା, କ'ଣ କରିବି ଆଜ୍ଞା? ଆଉ ମୋତେ ବହୁତ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ଝିଅ ପାଇଁ ବୋଲି ମୋର କିଛି ଦୁଃଖ ନାହିଁ ଆଜ୍ଞା, ବହୁତ ସାହାଯ୍ୟ କରୁଛି। ବେଳେବେଳେ ରନ୍ଧା ବଢ଼ା ମଧ୍ୟ କରୁଛି, ତାପରେ ଆସିଲେ ମଧ୍ୟ କଲେଜ ଯାଉଛି।
ଜଣେ ଛାତ୍ରୀ ହିସାବରେ ସେ ଜଣେ ମେଧାବୀ ଛାତ୍ରୀ ଏବଂ ପାଠ ପଢ଼ିବା ସହ ସେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିପାରେ। ଆମେ ଭାବୁଛନ୍ତି ନାରୀମାନେ ହେଉଛନ୍ତି ଦୁର୍ବଳା, କିନ୍ତୁ ପ୍ରକୃତରେ ଠିକ୍ ନୁହେଁ। ଶିବାନୀ ବର୍ତ୍ତମାନ ତାର ସେ ଏକ୍ଜାମ୍ପଲ ହେଇକି ରହିଛନ୍ତି ବା ସେ ଦେଖେଇ ଦେଇଛନ୍ତି ଯେ ନାରୀ ପ୍ରକୃତରେ ଦୁର୍ବଳ ନୁହେଁ ଆଧୁନିକ ସମାଜରେ।
ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଜେ ଶିବାନୀ ଜାନି। ତେବେ ଶିବାନୀ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଆପଣ ପାଠ ପଢ଼ିବା ସହିତ ହଳ ମଧ୍ୟ ଚଲାଉଛନ୍ତି। ନିଶ୍ଚିତ ଭାବେ ଝିଅ ହିସାବରେ ବହୁତ ବଡ଼ କଥା, ଗର୍ବର କଥା ଏବଂ ସ୍କୁଲରେ ଆପଣଙ୍କର ଅଧ୍ୟାପକ ଏବଂ ସାଙ୍ଗସାଥୀମାନେ ମଧ୍ୟ ଆପଣଙ୍କୁ ନେଇକି ବହୁତ ଖୁସି। ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଆପଣ ପାଠ ପଢୁଛନ୍ତି, ତା ସହିତ ହଳ ମଧ୍ୟ ଚଲାଉଛନ୍ତି, କିଛି ଅସୁବିଧା ହଉନି? କିଛି ଦିଟାକ କାମ କରିବାରେ କିଛି ଅସୁବିଧା ହଉନି? ଆଉ ସମସ୍ୟା କ'ଣ ରହିଛି ଘରେ, ଏଇଭଳି ଆପଣଙ୍କୁ ଅନ୍ୟ କାମ ବି ଦେଖିବାକୁ ପଡୁଛି? ଶିବାନୀ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ।
ହଁ, ଆମେ ଜାଣିବାକୁ ଚାହିଁବୁ, ଆପଣ ପାଠ ପଢୁଛନ୍ତି, ଅବିକା ଯୁକ୍ତ ଦୁଇରେ ପଢୁଛନ୍ତି, ତା ସହିତ ହଳ ବି ଚଲାନ୍ତି, ପରିବାରକୁ ସାହାଯ୍ୟ କରନ୍ତି, ଆପଣ ବାପାଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ତେବେ କ'ଣ କାରଣ ରହିଛି ହଳ ଚଲାନ୍ତି ଆପଣ, ନା ନିଜେ ଖୁସିରେ ଏମିତି କାମ କରନ୍ତି ପରିବାରକୁ ଟିକେ ସାହାଯ୍ୟ କରିବା ପାଇଁ?
ଏମିତି ଖୁସିରେ ଖୁସିରେ।
ତେବେ କିଛି
ହ୍ୟାଲୋ।
ହଁ, ତେବେ ଆପଣ ପାଠପଢା ସହିତ ହଳ ଚଲାନ୍ତି ମଧ୍ୟ, କିଛି ଅସୁବିଧା, ସେମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ନାଇଁ, ସେମିତି କିଛି ଅସୁବିଧା କଣ ପାଇଁ, ସାହାଯ୍ୟ କରିବ।
ତେବେ ଆ ସହିତ ମାନେ ଝିଅମାନଙ୍କୁ ଏଇଭଳି ଚାଷ କାମ ଦେଖିବାଟା ବହୁତ ବିରଳ ଥାଏ। ଆପଣ ତା ସହିତ ଚାଷ କାମ ମଧ୍ୟ କରୁଛନ୍ତି, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ? କାହିଁକିନା ଆପଣ ପାଠ ପଢୁଛନ୍ତି, ତା ସହିତ ଘର କାମ ଯାହା ଥିବ, ତା ଛଡା ଆପଣ ହଳ ଚଳାଉଛନ୍ତି, କ'ଣ କ'ଣ ମୁଖ୍ୟ ସମସ୍ୟା ପ୍ରଥମେ ଆପଣ ଦେଖିଥିଲେ? ଶିବାନୀ, ତେବେ ଆପଣ କ'ଣ କ'ଣ କାମ କରନ୍ତି ଘରେ? ଆପଣ କ'ଣ କାମ କରନ୍ତି?
ଏମିତି ରନ୍ଧାବଢା, ପାଣି ଅଣା, ଏମିତି।
ତେବେ ଚାଷ
ଘରେ ସେମିତି କିଛି କାମ ନାହିଁ।
ଆଜ୍ଞା, ତେବେ ଚାଷବାସର ଆପଣଙ୍କୁ କ'ଣ କ'ଣ କାମ ଜଣା ଅଛି?
ହଳବନ୍ଧା, କତି କରା, ଆଉ ଏମିତି ସବୁ ଏମିତି ଧରିକି ବିଲ କାମ।
ତେବେ ଶିବାନୀ, ଆପଣ ସବୁବେଳେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଚାଷ କାମକୁ ଯାଆନ୍ତି ନା କେତେବେଳେ କେମିତି ଯାଆନ୍ତି?
ଏମିତି ଖୁସିରେ କରିଦିଏ ଆଉ ଚାଷ କାମ ମାନେ ଆଉ।
ଆଉ ଚାଷବାସ ମଧ୍ୟରୁ ପାଠ ପାଇଁକି କେତେବେଳେ ସମୟ ବାହାରି କରିପାରନ୍ତି? କେତେବେଳେ ପଢନ୍ତି ପାଠ?
ପାଠ ପଢେ ସକାଳୁ, ଚାଷ କାମ ସରିଲା ପରେ ପାଠ ପଢେ ଆଉ।
ତେବେ ଆପଣଙ୍କ ସ୍କୁଲ ସାଙ୍ଗମାନେ ସେଇଭଳି କିଛି ଆପଣଙ୍କୁ କୁହନ୍ତିନି ଯେ ପାଠପଢା ସହିତ ଚାଷବାସ କାମ କରନ୍ତି, ଆଉ ଚିଡ଼ାନ୍ତିନି? ସେଇଭଳି କିଛି କେତେବେଳେ ଦେଖିବାକୁ ମିଳିନି?
ନାଇଁ, ସେମିତି କିଛି ନାହିଁ, ପଚାରେ ମଜାରେ।
ତ ତାମାନେ ସାଙ୍ଗମାନଙ୍କଠୁ ସବୁବେଳେ ଆପଣଙ୍କୁ ପ୍ରୋତ୍ସାହନ ମିଳିଛି ଚାଷ କାମ ପାଇଁ?
ନାଇଁ, ସେମିତି କିଛି ନାହିଁ।
ଆଉ ସ୍କୁଲରେ ଅଧ୍ୟାପକମାନେ କ'ଣ କୁହନ୍ତି ଆପଣଙ୍କର ପାଠପଢା ସହିତ ଚାଷବାସ କାମ ନେଇକି କ'ଣ କୁହନ୍ତି?
ହଁ, କହୁଛନ୍ତି, ହଁ, ଯାହା କରୁଛି ଭଲ କରୁଛି, ବାପାକୁ ସାହାଯ୍ୟ କରୁଛି ତ ଭଲ କରୁଛି ବୋଲି କହୁଛନ୍ତି, ଆଉ କିଛି ନାହିଁ।
ତେବେ ଆପଣଙ୍କ ଘରେ ଆଉ କେତେ ଜଣ ଭାଇ ଭଉଣୀ ଅଛନ୍ତି?
ନାଇଁ, ଆମେ ଭାଇ ଭଉଣୀ ଅଛୁ, ଭାଇ ଭଉଣୀ, ବାପା ମା।
ଭାଇ ଭଉଣୀ ଆପଣଙ୍କ ସହିତ ଚାଷବାସକୁ ଯାଆନ୍ତି?
ହଁ, ଯାଆନ୍ତି, ତାଙ୍କେ ପଢୁଛନ୍ତି ତ ସ୍କୁଲ ପଳାନ୍ତି।
ତେବେ ଚାଷବାସର
ଯାଆନ୍ତି, ନହେଲେ ନାହିଁ।
ଧନ୍ୟବାଦ ଶିବାନୀ। ଆମ ସହିତ ଯୋଡ଼ି ହୋଇଥିଲେ ନିଜେ ଶିବାନୀ ଜାନି, ଗାଁର ସୁନା ଝିଅ ଶିବାନୀ, ଯିଏ ବର୍ତ୍ତମାନ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି, ତା ସହିତ ଚାଷବାସରେ ବାପାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏଇ ଝିଅଟି ଗଞ୍ଜାମ ଜିଲ୍ଲା ସୁରିଙ୍ଗିର, ଯାହାଙ୍କ ନାଁ ହେଲା ଶିବାନୀ ଜାନି ଏବଂ ପାଠପଢ଼ା ସହିତ ଚାଷବାସ ମଧ୍ୟ କରୁଛନ୍ତି ଶିବାନୀ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ, ଗଞ୍ଜାମ ଜିଲ୍ଲାରୁ ଏଇଭଳି ଏକ ଖବର ଗୋଟେ ଆସିଛି, ଯାହା ଏକ ଭଲ ଖବର ନିଶ୍ଚିତ ଭାବେ। ଏକ ଝିଅ ଯିଏ ପାଠ ପଢୁଛି, ତା ସହିତ ଚାଷବାସରେ ସାହାଯ୍ୟ ମଧ୍ୟ କରୁଛି, ବାପାଙ୍କୁ ପରିବାରକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା, କ'ଣ ରହିଛି ପରିବାର ସମସ୍ୟା କ'ଣ ରହିଛି, ଆଉ ପରିବାରର ଏଇଭଳି ଆର୍ଥିକ ଅନାଟନ ନେଇକି କ'ଣ ରହିଛି ସୂଚନା?
ହଁ ସୁଦର୍ଶନା, ଦେଖନ୍ତୁ, ଏଇ ଯୋଉ ଶିବାନୀ ଏକ ସାହସୀ, ବହୁତ ସାହସୀ ଝିଅ। ଯାହା ବି ଅଞ୍ଚଳବାସୀ ବାପା ମା କହନ୍ତି, ସେ ପିଲାବେଳୁ ସବୁ ଯେଉଁ ବି କାର୍ଯ୍ୟ କରେ ସାହସର ସହ କାମ କରେ, କୌଣସି କାମରେ ବି ପଛାଏ ନାହିଁ। ସେ କେବଳ ଚାଷ କାମ ନୁହେଁ, ଚାଷ କାମ ସହ ପାଠ ପଢିବା, ମାଙ୍କୁ ମଧ୍ୟ ସାହାଯ୍ୟ କରିବା, ଘରେ ରୋଷେଇ କରିବା, ଏଭଳି ସମସ୍ତ କାର୍ଯ୍ୟରେ ସେ ଯୋଗ ଦିଅନ୍ତି। ଏବେ ଯୋଉ ଗତ 4 ବର୍ଷ ପୂର୍ବରୁ ସେ ଯେତେବେଳେ ବାପାଙ୍କର ମାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ବାପାଙ୍କର ଯୋଉ କାନ୍ଧରେ କାନ୍ଧ ମିଶାଇଛି ଏଇ ଶିବାନୀ। ସେ ଯେତେବେଳେ ଅଷ୍ଟମ ନବମ ଶ୍ରେଣୀରୁ ହିଁ ପ୍ରଥମେ ଚାଷ କାମରେ ଓହ୍ଲାଇଥିଲା। ଚାଷ କାମରେ ଯେତେବେଳେ ଓହ୍ଲାଇଲା, ଧୀରେ ଧୀରେ ପ୍ରଥମେ ବାପାଙ୍କୁ ସାହାଯ୍ୟ କରୁଥିଲା, ବାପାଙ୍କ ପାଖରେ ରହୁଥିଲା। ତାପରେ କିଛି ଦିନ ପରେ ବାପା କିଭଳି ହଳ ଲଙ୍ଗଳ ଚଲାଉଛନ୍ତି ସେ ନେଇ ସେ ମଧ୍ୟ ନିଜେ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରୁଥିଲା। ସେ ସାହସର ସହ ସେ ଲଙ୍ଗଳ ମଧ୍ୟ ପ୍ରଥମେ ଧରିଥିଲା। ତାପରେ ଯେଉଁଭଳି ରହିଛି ଚାଷ କାମରେ ଯେଉଁଭଳି ପ୍ରଣାଳୀ ରହିଛି, ସମସ୍ତ ପ୍ରଣାଳୀ ମଧ୍ୟ ସେ ଅବଗତ ରହିଛନ୍ତି। ପୁରା ଚାଷ ମଧ୍ୟ ସେ କରିପାରନ୍ତି। ଇଏ ତ ରହିଲା ଚାଷ କାମ। ସେ ଚାଷ କାମ ସରିବା ପରେ ପୁଣି ନିଜର ନିତ୍ୟକର୍ମ ସରି ସେ ବାହାରି ପଡନ୍ତି କଲେଜକୁ। କଲେଜରେ ମଧ୍ୟ ସେ ପାଠ ପଢାରେ ମଧ୍ୟ କୌଣସି କ୍ଷେତ୍ରରେ କମ ନୁହନ୍ତି। କଲେଜରେ ମଧ୍ୟ ସେ ପଢା ପାଇଁ ବହୁତ ଧ୍ୟାନ ରହେ। ତା ସହିତ ସାଙ୍ଗସାଥୀଙ୍କ ମେଳିରେ ମଧ୍ୟ ରୁହନ୍ତି। ସେ କେବେ ବି ପଛଘୁଞ୍ଚା ଦିଅନ୍ତିନି, ମୁଁ ପାଠ ପଢୁଛି, ମୁଁ ଏଇ ସବୁ କାମ କରିବି ନାହିଁ, ଏଇଭଳି ସେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ସେ ସବୁବେଳେ ଆଗଭର ହେଇ ରୁହନ୍ତି, କିଭଳି ଆଗକୁ ବଢିବି, ସବୁ କ୍ଷେତ୍ରରେ ମୁଁ ସବୁ କ୍ଷେତ୍ରରେ ବାପାଙ୍କୁ ହଉ ମାଙ୍କୁ ହଉ ସାହାଯ୍ୟ କରିବି। ଏଭଳି କି ସିଏ ତାଙ୍କର ବି ଲକ୍ଷ୍ୟ ରହିଛି, ସେ ଆଗକୁ କିଛି ନା କିଛି ଗୋଟେ କରିବେ, କୌଣସି ସରକାରୀ କ୍ଷେତ୍ରରେ କାମ କରିବେ ଓ ସ୍ୱପ୍ନ ମଧ୍ୟ ରହିଛି।
ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ ପ୍ରତିନିଧି ଆଲୋକ ସାହୁ, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ସୁରିଙ୍ଗି ଗାଁର ଶିବାନୀ ଜାନି, ଯିଏ ହଳ ଧରିଲେ ଆଉ ପାଠୋଇ ଝିଅ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯୁକ୍ତ ଦୁଇରେ ପାଠ ପଢୁଥିବା ସହିତ ବର୍ତ୍ତମାନ ହଳ ଚଲାଉଛନ୍ତି, ପରିବାରକୁ ସହାୟତା କରୁଛନ୍ତି। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯାହା ଦେଖାଯାଉଛି, ଝିଅମାନେ ପାଠ ପଢ଼ନ୍ତୁ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ପାଠ ପଢ଼ିକି କୌଣସି ଏକ ବଡ଼ ଚାକିରି କରିବାର ଲକ୍ଷ୍ୟ ରଖିଛନ୍ତି। ସେଇଠି ସେ ଚାଷ କାମ କରିକିନି ବର୍ତ୍ତମାନ ଗର୍ବର ବିଷୟ ହୋଇଛନ୍ତି ଏବଂ ଚର୍ଚ୍ଚାର ବିଷୟ ହୋଇଛନ୍ତି ସମଗ୍ର ଅଞ୍ଚଳରେ।